ଥାନାବାବୁଙ୍କ ବିରୋଧରେ ଗର୍ଜିଲେ ବିଚ୍ଛିନ୍ନାଞ୍ଚଳବାସୀ। ହଜାର ହଜାର ଆଦିବାସୀଙ୍କ ସ୍ୱରରେ କମ୍ପିଲା ସମଗ୍ର ବିଚ୍ଛିନ୍ନାଞ୍ଚଳ। ହାତରେ ପ୍ଲାକାର୍ଡ ଆଉ ମୁହଁରେ ଥାନା ଅଧିକାରୀଙ୍କ ବଦଳି ଦାବିରେ ବିଚ୍ଛିନ୍ନାଞ୍ଚଳର ଆଦିବାସୀ ଜୋରଦାର ପ୍ରତିବାଦ କରିଛନ୍ତି। ଏହି ସ୍ୱର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ପାପରମେଟଲା ଅଞ୍ଚଳରେ। ଅଭିଯୋଗ ଅନୁସାରେ ପାପରମେଟଲା ଥାନାର ଥାନା ଅଧିକାରୀ ସୁନୀଲ କୁମାର ସ୍ୱାଇଁ ଗତ କିଛି ମାସ ହେଲା ବିଚ୍ଛିନ୍ନାଞ୍ଚଳର ବସବାସ କରୁଥିବା ଆଦିବାସୀଙ୍କ କୁକୁଡ଼ା, ଛେଳି ଓ ମାଛକୁ ଜୋର ଜବରଦସ୍ତ ଉଠାଇ ନେଉଥିଲେ। କେବଳ କୁକୁଡ଼ା, ଛେଳି ଓ କି ମାଛ ନୁହେଁ, ଆଦିବାସୀଙ୍କ ଝିଅ ଓ ବୋହୂଙ୍କୁ ମଧ୍ୟ ଅସଦାଚରଣ କରିବା ଭଳି ସଙ୍ଗୀନ ଅଭିଯୋଗ କରି ପାପରମେଟଲା ଥାନା ଘେରାଉ କରିଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ। ତେବେ ସବୁଠାରୁ ଉଦ୍ବେଗର କଥା ହେଲା, ଏହି କାଣ୍ଡକୁ ବିରୋଧ କଲେ ଗଞ୍ଜେଇ କେସ୍ ସହ ମାଓବାଦୀ କେସ୍ ଲଗାଇ ଜେଲ୍ ପଠାଇଦେବି ବୋଲି ଥାନା ଅଧିକାରୀ ବିଚ୍ଛିନ୍ନାଞ୍ଚଳର ଆଦିବାସୀକୁ ଧମକ ଦେଉଛନ୍ତି ବୋଲି ଅଭିଯୋଗ ହୋଇଛି।
ସେ ଏଇ ଆଇସି ସାର୍ ଆସିକିନା ବହୁତ ଅସୁବିଧା କରୁଛି। ଗାଁ ଗହଳିରେ କରିକିରି ଘର ଘର ପଶି ଝିଅ ବୋହୂମାନଙ୍କୁ ହାତ ମାରୁଛି କି ବାଇଚାନ୍ସ ଦରକାର ପଡ଼ିଲେ ବି ରେପ୍ ବି କରୁଛି, ବହୁତ ହଇରାଣ କରୁଛି। ଆଉ କିଏ ତେନ୍ତୁଳି ବେପାର କରୁଛି, ତାକୁ ନା ତୁ ଗଞ୍ଜେଇ ବେପାର କରୁଛୁ, ମୋତେ ପଇସା ଦେ 30,000 40,000, ନହେଲେ ତୋତେ ମୁଁ ଥାନାରେ ମାରିଦେବି, ତୋତେ ମାଲକାନଗିରି ପଠେଇଦେବି, ଫରୱାର୍ଡ କରିଦେବି। ଏ ସବୁ ସେମିତି ଧମକ ଚମକ ଦେଇକିରି ପଇସା ହାସଲ କରି ସବୁବେଳେ ଏମିତି ହାସଲ କରି ନେଉ।
ତାହା ସହ ଥାନା ଅଧିକାରୀଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଥିବାରୁ ଅଧିକାରୀଙ୍କ ବଦଳି ଦାବି କରି ଥାନା ଘେରାଉ କରିଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ। ଲାଲଗଡ଼ର ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ବିଚ୍ଛିନ୍ନାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଥାନା ଅଧିକାରୀଙ୍କ ଏଭଳି ବ୍ୟବହାରକୁ ନେଇ ଏବେ ପ୍ରଶ୍ନ ଉଠିଛି। ଅନ୍ୟପଟେ ଅଧିକାରୀଙ୍କ ନାମରେ ଆଗରୁ ମଧ୍ୟ ଅନେକ ଅଭିଯୋଗ ରହିଥିବା ବେଳେ ଯଦି ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏହି ଅଧିକାରୀଙ୍କ ବିରୁଦ୍ଧରେ ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ତେବେ ପରିଣାମ ଭୟଙ୍କର ହେବ ବୋଲି ଉତ୍ତ୍ୟକ୍ତ ଲୋକ କହିଛନ୍ତି। ସେମାନଙ୍କୁ ନ୍ୟାୟ ନ ମିଳିଲେ ଆଦିବାସୀଙ୍କ ସ୍ୱର ଭବିଷ୍ୟତରେ ମାଓବାଦୀଙ୍କର ମନୋବଳ ଦୃଢ଼ କରିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ତେବେ ଏଭଳି ଏକ ସଙ୍ଗୀନ ମାମଲାରେ ଆମ ପ୍ରତିନିଧି ମାଲକାନଗିରି ଏସ୍ପି ଜଗମୋହନ ମୀନାଙ୍କୁ ଯୋଗାଯୋଗ କରିଥିଲେ। ଏହି ଘଟଣାର ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ସେ କହିଛନ୍ତି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।